ନାଇଁ, ଦଳ ବିରୁଦ୍ଧ କାମ କେହି କରୁନଥିଲେ। ଦଳ ବିରୁଦ୍ଧ ଯେଉଁମାନେ କାମ ସେମାନେ ହାରିଗଲେ। ଯେଉଁମାନେ କୁଚକି ଗୋଷ୍ଠୀ କୁକର୍ମ କରୁଥିଲେ ସେ ଘରେ ଲୁଚିଛନ୍ତି। ଯେଉଁମାନେ ନିଶ୍ଚିନ୍ତ କିଛି ଭୁଲ କରୁଥିଲେ, ଏଇ ଯେଉଁ ପାଣ୍ଡିଆନ ନାମକ ଏକ ଲୋକ, ସେ ନିଶ୍ଚିତ ଲୁଚିଛି କ'ଣ ପାଇଁ, କାହିଁ ଦେଖା ଦେଉନାହାନ୍ତି? ନିର୍ବାଚନ ହାରଜିତ ଅଛି। ସେ ଜଣେ ତୃଣମୂଳ ସ୍ତରର କର୍ମୀ, ବିଜୁ ଜନତା ଆଗ କର୍ମୀ, ଏବଂ ସିଏ ତାଙ୍କର ବ୍ୟକ୍ତିଗତ ସ୍ତରରେ ଯେଉଁ ତାଙ୍କର ତାଙ୍କୁ ଯେଉଁ କହିଛନ୍ତି, ଶୁଣନ୍ତୁ, ସେ ଏଠି ସୁର ରାଉତରାୟ କହିଲେ ତାଙ୍କ ନାକ କାଟି ଦିଆଯିବ, ତାଙ୍କୁ ଏଠି ରଖେଇ ଦିଆଯିବନି। କେଉଁଠି? ଭୁବନେଶ୍ୱରରେ। ସିଏ ଆଉ ଭୁବନେଶ୍ୱର ବଲାଙ୍ଗୀର ପଳେଇବେ। ସେ ତାଙ୍କର ଯେଉଁ ଉଠା କ'ଣ ତାଙ୍କର ଚୁଲି ଅଛି ନା ନାହିଁ, ଜାଗା ଅଛି ନା ନାହିଁ, ଯେମିତି ଏ ସୁର ରାଉତରାୟ ତାଙ୍କର RI କି ତହସିଲଦାର।
ଶ୍ରୀମୟୀ ମିଶ୍ର ଜଣେ ପୋଷ୍ଟର ଗାର୍ଲ୍। ଆପଣ କେମିତି ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ମାଟିରେ ଛିଡ଼ା ହେଲେ 500 କର୍ମୀଙ୍କୁ ଘଣ୍ଟାଏ ଭିତରେ ଛିଡ଼ା କରିଦେବେ ନା ସୁର ଭାଇ ମନ୍ମଥ ରାଉତ ଫୋନ୍ କଲେ 500 ଲୋକ ଏକାଠି ହେବେ? ଆପଣ କାହାକୁ ବିଜେଡ଼ି ନେତ୍ରୀ ଭାବୁଛନ୍ତି? ଏବଂ ସଡନ୍ ଯେ ନିର୍ବାଚନରେ ଯିଏ ସାଥୀ ଦେଇନଥିଲେ ଏବେ ଅଚାନକ ଶ୍ରୀମୟୀ ଆବିର୍ଭାବ ହେଲେ, ଏ କଥାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ସାଥୀ ଦେଇନଥିଲେ ମାନେ ସେ ପ୍ରତ୍ୟେକ ଦିନ ତାଙ୍କର ଯେତିକି ଯେଉଁଠି ଯେତେବେଳେ ଲୋଡ଼ାଯାଏ, ସେ ଦୀର୍ଘ 20 ବର୍ଷ 25 ବର୍ଷ ଦଳରେ ଅଛନ୍ତି, ଦଳରେ ବୁଲୁଛନ୍ତି। ସେ ଏବେ ବି ଅଛନ୍ତି, ସମନ୍ୱୟ କମିଟିର ଭିତରେ ମେମ୍ବର ଅଛନ୍ତି, ପ୍ୟାନେଲିଷ୍ଟରେ ତାଙ୍କ ନାଁ ଅଛି। ଆପଣ ଦେଖିବେ ଯେଉଁ ମୁଖପାତ୍ରମାନଙ୍କ ଯେଉଁ 10 ଜଣ 12 ଜଣଙ୍କ ତା ଭିତରେ ନାଁ ଅଛି, କାର୍ଯ୍ୟକାରୀ ମହିଳା ସଭାପତି ଅଛନ୍ତି, କେଉଁଥିରେ ତାଙ୍କ ନାଁ? ଷ୍ଟାର କ୍ୟାମ୍ପେନର 40 ଜଣ ଭିତରେ ବି ତାଙ୍କ ନାଁ ଥିଲା। ତେଣୁ ସିଏ ପ୍ରତ୍ୟେକ ଦିନ ତା ବୋଲେ କ'ଣ ସବୁବେଳେ ଦେଖେଇ ହେବା କେଉଁ କର୍ମ କରୁଛି? ବିଜୁ ଜନତା ଦଳ ମହିଳାର ଯେ ଚେହେରା କାହାକୁ କୁହାଯାଏ, ସିଏ ହେଉଛି ଶ୍ରୀମୟୀ ମିଶ୍ର। ତେଣୁ ବିଜୁ ଜନତା ଦଳରେ ସେ ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି। ଜଣେ ଛାତ୍ରୀ ନେତ୍ରୀ ହିସାବରେ ଶୈଳବାଳା କଲେଜରୁ ପ୍ରେସିଡେଣ୍ଟ ହେଲା ପରେ ସେ ବିଜୁ ଜନତା ଦଳ ସାମିଲ ହେଇଥିଲେ। ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଆଦର୍ଶରେ, ନୀତି ଆଦର୍ଶରେ ବହୁତ କାମ କରୁଛନ୍ତି। କୋଠାବାଡ଼ି ଯେଉଁ ଗୋଟେ ଅଛି ନିଗମ, ସେଥିରେ ବି ଚେୟାରମ୍ୟାନ୍ ହେଇଥିଲେ, OTDCର ବି ଚେୟାରମ୍ୟାନ୍ ଥିଲେ। ତେଣୁ ବିଜୁ ଜନତା ଦଳ ତାଙ୍କୁ ବହୁତ କିଛି ସୁବିଧା ସୁଯୋଗ ଦେଲେ ବି ଯେଉଁ ସାଂସଦ ପ୍ରାର୍ଥୀ ଭାବରେ ଅଶୋକ ପଣ୍ଡାଙ୍କ ଥ୍ରୁରେ ଯେଉଁ ସାରା ଭୁବନେଶ୍ୱର ନିର୍ବାଚନ କ୍ଷେତ୍ରରେ ଯେତେବେଳେ ବୁଲୁଥିଲେ, ସବୁ ଜାଗାରେ ଲୋକଙ୍କର ପ୍ରଶଂସିତ ହୋଇଥିଲେ, ଲୋକଙ୍କର ସମର୍ଥନ ପାଇଥିଲେ। କିନ୍ତୁ କେଉଁଠି ନା କେଉଁଠି କୁଚକି ଗୋଷ୍ଠୀମାନେ ସୁର ରାଉତରାୟଙ୍କ ପୁଅକୁ, ବହିଷ୍କୃତ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅକୁ ଆଣିକି ଏଠି ମିଶାଇଲେ ଏବଂ ପୂର୍ବତନ କଂଗ୍ରେସର ସଭାପତି ପ୍ରସାଦ ହରିଚନ୍ଦନଙ୍କ ଶଳାକୁ ଏଇ ବିଜୁ ଜନତା ଦଳରେ ମିଶାଇ ଦେଲେ ମନ୍ମଥ ରାଉତରାୟକୁ। ତେଣୁ କଂଗ୍ରେସର ଛାପା, କଂଗ୍ରେସର ଗୁଣ, କଂଗ୍ରେସର ରକ୍ତ ମନ୍ମଥ ରାଉତରାୟଙ୍କ ସହିତ ରହିଛି। ତେଣୁ ଯେତେବେଳେ ଆପଣ ଦେଖିବେ କଂଗ୍ରେସରେ ଯଦି ସର୍ବାଧିକ ଗଣ୍ଡଗୋଳ ହୁଏ, ଜାନକୀ ପଟ୍ଟନାୟକ ବେଳେ ବସନ୍ତ ବିଶ୍ୱାଳଙ୍କୁ ବାଡ଼ାବାଡ଼ି କରୁଥିଲେ, ଜୟନ୍ତୀ ପଟ୍ଟନାୟକ କାହ୍ନୁ ଲେଙ୍ଗାକୁ ବାଡ଼ାବାଡ଼ି କରୁଥିଲେ। ବହୁତ ସମୟ କଂଗ୍ରେସର ବହୁତ ସମୟ ଗଣ୍ଡଗୋଳ। ଏବେ ଗୋଟେ ଦିନ ବି କିଏ ତାଲା ପକେଇକି 25-30 ଦିନ ସେଠି।
ଆପଣ ଯେଉଁ ଏକଥା କହୁଛନ୍ତି, ବିଜେଡ଼ି ଯେଉଁ ମନ୍ମଥଙ୍କୁ ଟିକେଟ୍ କରିବା ପଛରେ ସେ କାଉଣ୍ଟର କରିବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ବାଛିଥିଲେ, ଏଇଥିପାଇଁ ଯେ ସୁର ରାଉତଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀରେ 50,000 ଭୋଟ ଆସିବ, ଭୁବନେଶ୍ୱର ଏବଂ 3ଟା ନିର୍ବାଚନ ମଣ୍ଡଳୀ ଭୋଟ ବ୍ୟାଙ୍କ ମିଳିବ। ବିଜେଡ଼ି ଗୋଟେ ଜିତିବା ପାଇଁ ଅପରାଜିତାକୁ କାଉଣ୍ଟର କରିବା ପାଇଁ ଗୋଟେ ପ୍ରାର୍ଥୀ ଖୋଜୁଥିଲା, ଯାହାକୁ ମନ୍ମଥ ଏବଂ ସୁର ରାଉତକୁ ଧରିଥିଲେ। କିନ୍ତୁ ସେଠି ଆପଣ କେମିତି ତୁଳନା କରୁଛନ୍ତି ଶ୍ରୀମୟୀ ମିଶ୍ରଙ୍କର ଭୁବନେଶ୍ୱରରେ ସାଙ୍ଗଠନିକ ଦକ୍ଷତା ଅଛି ବା ସୁର ରାଉତଙ୍କ ପୁଅ ମନ୍ମଥଠୁ ଯୋଗ୍ୟ ଶ୍ରୀମୟୀ?
ମୁଁ କେମିତି ନାଇଁ, ମୁଁ ତ ଆକଳନ କଲେ ହେବନି। ଶୁଣନ୍ତୁ, ଆକଳନ ଯେତେବେଳେ ଦୀର୍ଘ 10 ମାସ ହେଲା ତାଙ୍କୁ ବୁଲାଯାଗଲା, ଜଣାଗଲା, ଏବଂ ଜଣେ ଅପରାଜିତା ଷଡ଼ଙ୍ଗୀ ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଏବଂ ତାଙ୍କର ମହିଳା ଛାପା ଥିଲା, ମହିଳା ଚେହେରା ଥିଲା, ତେଣୁ ବିଜୁ ଜନତା ଦଳ ଗୋଟେ ଆକଳନ କଲା ଯେ ନାଇଁ, ଆମେ ଗୋଟେ ମହିଳା ଛାପା ଦେଲେ କି ମହିଳା ଚେହେରା ଦେଲେ ବୋଧହୁଏ ଆମେ ବିଜୟୀ ହେବୁ। କିନ୍ତୁ ଦେଖିବେ ଯେଉଁ ମନ୍ମଥ ଯେଉଁ ରାଉତରାୟଙ୍କ କଥା ଯେଉଁ ଆଣୁଛନ୍ତି, ସିଏ କ'ଣ ଜଣେ ପପୁଲାର ଲିଡର ନା ଲୋକଙ୍କ ସହିତ ଥିଲେ?
ନା ନାଇଁ, ନବୀନ ପଟ୍ଟନାୟକ ହାଇକମାଣ୍ଡ ବିଭିନ୍ନ ଇଣ୍ଟେଲିଜେନ୍ସ ମାଧ୍ୟମରେ
ଶୁଣନ୍ତୁ।
ଗୋଟିଏ ବ୍ରାଣ୍ଡ, ସିଏ ହେଉଛନ୍ତି ନବୀନ।
ଶୁଣନ୍ତୁ, ହଁ।
ତାହେଲେ ଏଠି ନବୀନଙ୍କ ଚେହେରା କାହିଁ କାମ ଦେଲା?
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କ ଯେଉଁ ଚେହେରା କଥା କହୁଛନ୍ତି, ଯେତେବେଳେ ରାଜନୀତି ହୁଏ, ଆମର ଜଣେ ଢେଙ୍କାନାଳରେ ଅବିନାଶ ସାମଲକୁ ସେ କ'ଣ ସାଙ୍ଗେ ସାଙ୍ଗେ ମିଶିଲେ ବି ମିଶିକି ଟିକଟ ପାଇଥିଲେ। ସୁରେନ୍ଦ୍ର ସିଂ ଭୋଇ ବି ବଲାଙ୍ଗୀରରେ ପାଇଥିଲେ। ତେଣୁ ଟିକଟ ରଣକୌଶଳରେ ଗୋଟିଏ ଲୋକ ଫାଇନାଲ୍ କରୁନଥିଲେ, କେତେ ଜଣ ଲୋକ ହିଁ ଫାଇନାଲ୍ କରୁଥିଲେ। ତାଙ୍କର କିଛି ନା କିଛି ରଣକୌଶଳ ଭୁଲ ରହିଲା, ନିର୍ବାଚନ ଯେଉଁ ପ୍ରାର୍ଥୀ ଦେବାରେ ଭୁଲ ରହିଲା। ଏବଂ ଆପଣ ଦେଖିବେ ଯେଉଁ ଜାଗାରେ ସେମାନେ ବହୁତ ଜାଗାରେ ବୋଧେ ଆମେ 90 ଜାଗାରେ ସାଂସଦୀୟ ପ୍ରାର୍ଥୀ ହିସାବରେ ନିର୍ବାଚନକୁ ଯେଉଁମାନଙ୍କୁ ଆଗକୁ ଅଣାଯାଇଥିଲା, ସେମାନେ କଂଗ୍ରେସରୁ ଅଧିକ ଲୋକ ଆସିଥିଲେ। ତେଣୁ ସେଠି ଲୋକମାନେ ଗ୍ରହଣ କଲେ। ବିଜୁ ଜନତା ଦଳ 97 ମସିହାରେ କଂଗ୍ରେସ ବିରୁଦ୍ଧରେ ଆସିଥିଲା, ଏଠି କଂଗ୍ରେସକୁ ନେଇକି ଆସିନଥିଲା। ଏବଂ ଆମର ମୁଦ୍ଦା ଥିଲା ନାରୀ ନିର୍ଯାତନା ବିରୁଦ୍ଧରେ, କଂଗ୍ରେସ ଯେଉଁ କଂଗ୍ରେସର ଦୁର୍ନୀତି ବିରୁଦ୍ଧରେ ଏବଂ କଂଗ୍ରେସର ଛାପା ବିରୁଦ୍ଧରେ ଲୋକମାନଙ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ। ବିଜୁ ଜନତା ଦଳକୁ ମନେ ମନେ ଜିତି ଆଣିଥିଲା।
ଟିକେଟ ଦେଲା ବେଳକୁ ତ ନିଜେ ନାରୀକୁ
ହଁ, ତେଣୁ କଥା ହେଉଛି ଯେତେବେଳେ ସେମାନେ ପ୍ରାର୍ଥୀ କଲେ, ଯେଉଁମାନେ ରଣକୌଶଳ ବୁଝୁଥିଲେ କି ନିର୍ବାଚନ ପରିଚାଳନା କରୁଥିଲେ, ଯେଉଁ ଯେଉଁ ଲୋକମାନେ ସେଥିରେ ଥିଲେ, ସେ ଲୋକମାନଙ୍କର ଭୁଲ ଡିସିସନ୍ ଥିଲା। ନହେଲେ ଆମେ ମୂଳରୁ ଶୂନ ହେଇଗଲୁ କେମିତି? ଶୂନକୁ ଆମେ ମାନିବାକୁ ପ୍ରସ୍ତୁତ ହେବା ଦରକାର, ବାସ୍ତବ କଥାକୁ ଗ୍ରହଣ ହେବା ଦରକାର, ନିଜେ ସ୍ୱୀକାର କରିବା ଦରକାର। ବିଜୁ ଜନତା ଦଳ ୟା ପୂର୍ବରୁ 20କୁ 20 ସାଂସଦ ଜିତି ପଠାଉଥିଲା। ଆଜି ବିଜୁ ଜନତା ଦଳ ଲୋକସଭାରେ ଗୋଟେ ବି ଲୋକ ସେଠି ସାଂସଦ ଭାବରେ ନାହାନ୍ତି ଲୋକସଭାରେ। ନିଶ୍ଚିନ୍ତ ଆମ ପରିଚାଳନାଗତ ଭୁଲ ଅଛି, ନିଶ୍ଚିନ୍ତ ଆମର ପ୍ରାର୍ଥୀ ଦେବାରେ ଭୁଲ ଅଛି, ନିଶ୍ଚିନ୍ତ ଆମର ଆକଳନ କରିବାରେ ବି ଭୁଲ ଅଛି।
ନାଇଁ, ଶ୍ରୀମୟୀ ମିଶ୍ର ସୁର ଭାଇଙ୍କୁ ବା ମନ୍ମଥଙ୍କୁ ଭଡ଼ାଟିଆ କହିବା ବା ଆରଟା ୱାର୍ଡ ଉଠା ଚୁଲିଆ କହିବା କେତେ ଦୂର ଠିକ?
ଶୁଣନ୍ତୁ, ସେ ବିଷୟରେ ତାଙ୍କୁ ପଚାରିଲେ ବୁଦ୍ଧିମାନର କାମ ହେବ, ବେଟର ଉତ୍ତର ଆପଣ ପାଇବେ। କିନ୍ତୁ ଯେହେତୁ 2-3 ମାସ ହେଲା ସେ ଦଳକୁ ଆସିଛନ୍ତି, ତେଣୁ ସେ ଦଳର ଯେହେତୁ ତୃଣମୂଳ ସ୍ତରରେ ଯେଉଁମାନେ ଦଳର ଏକ ନମ୍ବରରୁ ଅଛନ୍ତି, ଆରମ୍ଭରୁ ଅଛନ୍ତି, ତାଙ୍କର ସ୍ପଷ୍ଟ ମତ ସବୁବେଳେ ରହିବ, ସତ୍ୟ କଥାକୁ ସେ ଆଗକୁ ଆଣିବେ। ସେଥିରେ ସିଏ ତାଙ୍କର ବ୍ୟକ୍ତିଗତ କଥା କ'ଣ କୁହାନିଆ ହେଇଛନ୍ତି, ଆମେ ଯେତିକି ଗଣମାଧ୍ୟମ ଦେଇଛୁ, ଆମେ ନିଶ୍ଚୟ ଶ୍ରୀମୟୀ ମିଶ୍ରଙ୍କ ପଟରେ ରହିବୁ। କାହିଁକିନା ଶ୍ରୀମୟୀ ମିଶ୍ର ଯେହେତୁ ତୃଣମୂଳ ସ୍ତରର ବିଜୁ ଜନତା ଦଳର, କାହିଁକିନା ଇଏ ଯିଏ ଆସନ୍ତି, ଶୁଣନ୍ତୁ,
ଯଦି କହୁଛନ୍ତି କାହିଁକି ନିର୍ବାଚନରେ ସେ ପୁରା ନୀରବ ରହିଲେ ଏବଂ ସିଏ ଦଳ ବିରୁଦ୍ଧରେ କାମ କରୁଥିଲେ ବୋଲି
ନାଇଁ, ସିଏ ନୀରବ, ଶୁଣନ୍ତୁ, ନାଇଁ, ଦଳ ବିରୁଦ୍ଧ କାମ କେହି କରୁନଥିଲେ। ଦଳ ବିରୁଦ୍ଧ ଯେଉଁମାନେ କାମ ସେମାନେ ହାରିଗଲେ। ଯେଉଁମାନେ କୁଚକି ଗୋଷ୍ଠୀ କୁକର୍ମ କରୁଥିଲେ ସେ ଘରେ ଲୁଚିଛନ୍ତି। ଯେଉଁମାନେ ନିଶ୍ଚିନ୍ତ କିଛି ଭୁଲ କରୁଥିଲେ, ଏଇ ଯେଉଁ ପାଣ୍ଡିଆନ ନାମକ ଏକ ଲୋକ, ସେ ନିଶ୍ଚିନ୍ତ ଲୁଚିଛି କ'ଣ ପାଇଁ, କାହିଁ ଦେଖା ଦେଉନାହାନ୍ତି? ନିର୍ବାଚନ ହାରଜିତ ଅଛି, ସାମୟିକ ପରିସ୍ଥିତି ଭିତରେ ନିର୍ବାଚନ ପରିଚାଳନା ଭିତରେ ଲୋକ ଆସିବେ ଯିବେ। ମୁଁ କହୁଛି ଉଦାହରଣ, ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ହାରି ଯାଇଛନ୍ତି, ତାଙ୍କ ସରକାର ଆସିଛି ଦଳ, ମନମୋହନ ସାମଲ ଲୁଚିଛନ୍ତି? ଶରତ ପଟ୍ଟନାୟକ ଥିଲେ, ନିର୍ବାଚନ କରୁଥିଲେ ଭାରତୀୟ ଜାତୀୟ କଂଗ୍ରେସ, ସେ ହାରି ଯାଇଛନ୍ତି, କ'ଣ ଲୁଚିଛନ୍ତି?
ଲୁଚିଛନ୍ତି।
ନାଇଁ, ଶରତ ପଟ୍ଟନାୟକ ବୁଲୁଛନ୍ତି ବେଳେବେଳେ, ଶୁଣନ୍ତୁ, ବେଳେବେଳେ ବୁଲୁଛନ୍ତି, ସବୁବେଳେ ସେ ତ ଏବେ ତାଙ୍କ ସଭାପତି ପଦ କଟିଯାଇ ଆଉ ସବୁବେଳେ କ'ଣ ଦେଖା କରିପାରିବେ? ଯେତିକି ଆମେ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଟେକୁ ନେଉ କି ତାଙ୍କୁ ଯାହା ଦେଖିଛୁ ଆମେ କହୁଛୁ। ଆମ ଦଳର 40 ଜଣ ଥିଲେ କ'ଣ ଷ୍ଟାର ପ୍ରଚାରକ, ଗୋଟିଏ ଲୋକ ବୁଲୁଥିଲା, ଗୋଟିଏ ଲୋକ ହେଲିକପ୍ଟର ବୁଲୁଥିଲା, ଗୋଟିଏ ଲୋକ ସଭା କରୁଥିଲା, ଗୋଟିଏ ଲୋକ ମାମଲତକାରୀ କରୁଥିଲା। ସେ ଲୋକଟି କାହିଁକି ଲୁଚିଛି?
ଶ୍ରୀମୟୀ
ତାକୁ ଆଗ ବାହାର କରନ୍ତୁ, କାହିଁକି ଲୁଚିଛି ଲୋକଟା, କ'ଣ ପାଇଁ ଲୁଚିଛି, କେଉଁଠି ଲୁଚିଛି, ଗାତ ମୂଳରେ ଲୁଚିଛି, ଗୁମ୍ଫାରେ ଲୁଚିଛି, ଖଟ ତଳେ ଲୁଚିଛି କି କେଉଁଠି ଲୁଚିଛି, ତାକୁ ଖୋଜିକି ବାହାର କଲେ ଜଣାପଡ଼ିବ କେଉଁଟା ଠିକ୍ କେଉଁଟା ଭୁଲ।
ତାମାନେ କୁଚକ୍ରୀ ଗୋଷ୍ଠୀଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା।
ହଁ, କୁଚକି ଗୋଷ୍ଠୀ ଗୋଟେ କାର୍ଯ୍ୟକ୍ରମ କରୁଥିଲେ ଯେଉଁଟାକି ବିଜୁ ଜନତା ଦଳ ବେଶୀ କ୍ଷତିଗ୍ରସ୍ତ ହେଲା।
ତାମାନେ ଶ୍ରୀମୟୀ ମିଶ୍ର ଆଉ ବିକେ ପାଣ୍ଡିଆନଙ୍କ ଭିତରେ କିଛି।
ନାଇଁ, ସେ ଶୁଣନ୍ତୁ, ସେଇଟା ତ ମୁଁ ଜାଣିନାହିଁ ନା, ମୁଁ ସେ ବିଷୟରେ ଅଧିକ କହିପାରିବିନି। ଯେତିକି ଜାଣିଛୁ, ସିଏ ଜଣେ ତୃଣମୂଳ ସ୍ତରର କର୍ମୀ, ବିଜୁ ଜନତା ଆଗ କର୍ମୀ, ଏବଂ ସିଏ ତାଙ୍କର ବ୍ୟକ୍ତିଗତ ସ୍ତରରେ ଯେଉଁ ତାଙ୍କୁ ଯେଉଁ କହିଛନ୍ତି, ଶୁଣନ୍ତୁ, ସେ ଏଠି ସୁର ରାଉତରାୟ କହିଲେ ତାଙ୍କ ନାକ କାଟି ଦିଆଯିବ, ତାଙ୍କୁ ଏଠି ରଖେଇ ଦିଆଯିବନି କେଉଁଠି ଭୁବନେଶ୍ୱରରେ, ସିଏ ଆଉ ଭୁବନେଶ୍ୱର ବଲାଙ୍ଗୀର ପଳେଇବେ। ସେ ତାଙ୍କର ଯେଉଁ ଉଠା କ'ଣ ତାଙ୍କର ଚୁଲି ଅଛି ନା ନାହିଁ, ଜାଗା ଅଛି ନା ନାହିଁ, ଯେମିତି ଏ ସୁର ରାଉତରାୟ ତାଙ୍କର RI କି ତହସିଲଦାର।
ନାଇଁ, ଆପଣ ଜଣେ ଦଳୀୟ ନେତା ହିସାବରେ ଶ୍ରୀମୟୀ ମିଶ୍ର ଦଳୀୟ ପ୍ରାର୍ଥୀଙ୍କୁ ସହଯୋଗ କଲେ ନାହିଁ ଏବଂ ପରେ ଯେତେବେଳେ ନିର୍ବାଚନ ପରାଜୟ ହେଲା ସେତେବେଳେ ଶ୍ରୀମୟୀ ମିଶ୍ର ଆସିକି ଦେଖା ଦର୍ଶନ ଦେଲେ, ଏଇଟାକୁ ଆପଣ ଦଳୀୟ ନେତା ହିସାବରେ କାହିଁ ସମର୍ଥନ କରୁଛନ୍ତି?
ଆପଣ ବୁଦ୍ଧିମାନର କାମ, ମୁଁ କହୁଛି ବୁଦ୍ଧିମାନର କାମ ହେବ। ଶଙ୍ଖ ଭବନର ଯେଉଁ ଖୋର୍ଦ୍ଧା ଜିଲ୍ଲାର ମିଟିଂ ହେଉଥିଲା, କିଏ ଶ୍ରୀମୟୀ ମିଶ୍ରଙ୍କୁ ଡାକିଥିଲା, କିଏ ଡାକିଥିଲା ମନ୍ମଥ ରାଉତରାୟଙ୍କୁ, ତାକୁ ଆଗ ଖୋଜାଯାଉ। କିଏ ଡକେଇକି ସେଠି ଗଣ୍ଡଗୋଳ କଲା, କଳିକଜିଆ କଲା, ନଖ ଘଷିକି କଳିକଜିଆକୁ ଦେଖିଲା, ସେ ଲୋକଟିକି ଯଦି ଆପଣ ଡିଟେକ୍ଟ କରି ପାଇଯିବେ, ତାହେଲେ ସତ୍ୟର ନିଶ୍ଚିନ୍ତ ଅବଲୋକନ ହେବ ଏବଂ ସତ୍ୟ ଲୋକମାନେ ଜାଣିବେ।
ଶ୍ରୀମୟୀ ମିଶ୍ର ଆବିର୍ଭାବ ପଛରେ ତାହେଲେ କିଛି ଲୋକ ଅଛନ୍ତି।
ନିଶ୍ଚିନ୍ତ ଥିବେ, କାହିଁକିନା ସିଏ 2-3 ମାସ ହେଲା ଯେହେତୁ ଅଭିମାନରେ ରହନ୍ତୁ କି ରାଗରେ ରହନ୍ତୁ କି ନିଜର କ୍ଷୋଭରେ ରହନ୍ତୁ, ତାକୁ ନିଶ୍ଚିତ ଯେତେବେଳେ ପୁଣି ସେ ଶଙ୍ଖଭବନ ଆସିଲେ, ମିଟିଂରେ ଯୋଗ ଦେଲେ ଏବଂ ଖୋର୍ଦ୍ଧାର ପର୍ଯ୍ୟବେକ୍ଷକ ହିସାବରେ ଯୋଗ ଦେଲେ, ସେ ଖୋର୍ଦ୍ଧାର ସାଧାରଣ ଜଣେ କର୍ମୀ ମୋ ଭଳିଆ ନୁହଁ। ତେଣୁ ଯେଉଁମାନେ କର୍ମୀ ଥିଲେ ସେ ଏଠି ପର୍ଯ୍ୟବେକ୍ଷକ ଅଛନ୍ତି ବୋଲି ଯାଇଥିଲେ, ତାଙ୍କୁ ଡାକିଥିଲା କିଏ, ଆଲୋଚନା କଲା କିଏ, ଆଲୋଚନା ବେଳେ କଳିକଜିଆ ଯେତେବେଳେ ହେଲେ ବେଗୁନିଆ ଏମ୍ଏଲ୍ଏକୁ ନେଇକି ଏବଂ ପୂର୍ବତନ ଯେଉଁ ସାଂସଦ ପ୍ରାର୍ଥୀକି ନେଇକି ଏବଂ ତାଙ୍କ ସହିତ ଶ୍ରୀମୟୀ, ସେ ବିଷୟରେ ବୁଝନ୍ତୁ ଯେ କିଏ ତାଙ୍କୁ ଡକେଇଥିଲା ସେ ମିଟିଂକି, କାହିଁକିନା ସେଇ ମିଟିଂରେ ଅଳ୍ପ ସଂଖ୍ୟକ ଖୋର୍ଦ୍ଧା ଜିଲ୍ଲା ଡକା ହେଇଥିଲା, ଯେଉଁ 100-200 ଲୋକ ତା ଭିତରେ ତାଙ୍କୁ ଡକା ହେଇଥିଲା। ତେଣୁ ସିଏ ଏଠିକି ଆସିକି ଯଦି ଖବର ଦେବେ ଯେ କିଏ ଡକେଇଥିଲା, ସିଏ ଯେତେବେଳେ ଧରା ପଡ଼ିବ ନିଶ୍ଚିନ୍ତ କିଏ ଢୋଲ ଭିତରେ ମୂଷା ସେ ଧରା ପଡ଼ିଯିବ।
ଆଉ ଗୋଟେ କଥା ଦେଖିବେ, ଆପଣ ଦଳୀୟ ନେତା ଯେ ବର୍ତ୍ତମାନ ବିଜେପି ବିରୁଦ୍ଧରେ ଦଳ ବିଷୋଦଗାର ଆଣୁଛି ଏବଂ କଂଗ୍ରେସ ସହିତ ମେଣ୍ଟ କରିବ ବା ଇଣ୍ଡି ମେଣ୍ଟରେ ସାମିଲ ହେବ ବୋଲି ଗୋଟେ ଚର୍ଚ୍ଚା ହେଉଛି ଏବଂ ଯେଉଁ ନେତାମାନେ ବୟାନବାଜି ଦେଉଛନ୍ତି କଂଗ୍ରେସ ସପକ୍ଷରେ ଦେଉଛନ୍ତି ବା କଂଗ୍ରେସ ମୁହାଁ ହେଉଛି ବିଜେଡି, ଏଭଳି ପ୍ରସଙ୍ଗରେ ଆପଣ କ'ଣ?
ନାଇଁ, କଂଗ୍ରେସ ମୁହାଁ ବିଜୁ ଜନତା ଦଳ ହେଇନାହିଁ। ବିଜୁ ଜନତା ଦଳ କହିବା କଥା, ଯେହେତୁ ଭାରତୀୟ ଜନତା ପାର୍ଟି ମିଛ ସତ କଥା କହିକି, ମିଛ ସତ କଥା କହିକି ସରକାରକୁ ଆସିଲେ ଏବଂ ସେମାନେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ଲୋକଙ୍କୁ, ଯେତେବେଳେ ଭତ୍ତାର କଥା କହିଥିଲେ 3000 ଟଙ୍କା ଦିଆଯିବ, ସେମାନେ ଗୋଟେ ମ୍ୟାଣ୍ଡେଟ୍ କରିଦେଲେ ଗୋଟେ ଏବଂ ରୁଲ୍ ଆଣ୍ଡ ରେଗୁଲେସନ୍ କଲେ 80 ବର୍ଷର ଉର୍ଦ୍ଧ୍ୱକୁ ଦିଆହେବ, ତାକୁ ବିଜୁ ଜନତା ଦଳ ସ୍ୱର ଉଠାଇଲା, ବିଜୁ ଜନତା ଦଳ ତାକୁ କଥାକୁ ଲୋକଲୋଚନକୁ ଆଣିଲା। ସେଥିରେ ଅସୁବିଧା କ'ଣ ଅଛି? ଆମେ ଯେତେବେଳେ ଲୋକଙ୍କର ପ୍ରତ୍ୟେକ ଭତ୍ତା ଯେଉଁମାନେ ପାଇବେ ଏବଂ ଭିନ୍ନକ୍ଷମ ଲୋକମାନେ ଯେହେତୁ ସମାଜର ଜଣେ ଅବହେଳିତ ଲୋକ, ତାଙ୍କୁ ସମସ୍ତେ ସ୍ନେହ ଶ୍ରଦ୍ଧା କରିବା ତା ଭିତରେ ବି ସେମାନେ କରିଦେଇଛନ୍ତି ନିୟମ କାନୁନ। ଭିନ୍ନକ୍ଷମ ଯିଏ ହେଇଛି, ଜଣେ ଅପଙ୍ଗ ଲୋକ ହେଇଯାଇଛି, ତାକୁ ବି ଦେବା କଥା ଭତ୍ତାରେ ବି ସେମାନେ କରିଛନ୍ତି, ନିୟମ ରଖିଛନ୍ତି। 80% ଯିଏ ପାଇଥିବ, 80% ଯିଏ ଅପଙ୍ଗ ହେଇଥିବ, ଦିବ୍ୟାଙ୍ଗ ହେଇଥିବ, ତାହେଲେ ସେ ଲୋକକୁ ସେ ଦେବେ ଭତ୍ତା। କେତେ ଦେବେ ନା 3500 ଦେବେ। ଦିବ୍ୟାଙ୍ଗମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ। ଆମ ଅନୁରୋଧ ମୋହନ ମାଝୀ ସରକାରଙ୍କୁ ଯେ ଦିବ୍ୟାଙ୍ଗ ଯିଏ ହେଇଛି, ଦିବ୍ୟାଙ୍ଗ ଓଡ଼ିଶାର ଯେଉଁ ଯେତିକି ଜଣ ଅଛନ୍ତି, 50,000, 40,000 କି ଯେତିକି ଜଣ ଅଛନ୍ତି, ସମସ୍ତଙ୍କୁ ଦେଇ ଦିଅନ୍ତୁ। କିନ୍ତୁ ତା ଭିତରେ ସେମାନେ ଯେଉଁ ନୀତି ନିୟମ କଲେ, ସେ କଥାକୁ ଆମେ ସ୍ୱର ଉଠାଇଲୁ। ଏବଂ ଆଉ ଗୋଟେ କଥା ହେଇଥିଲା, ସୁଭଦ୍ରାରେ ଆମେ ସମସ୍ତଙ୍କୁ 50,000 ଦେବୁ, କିନ୍ତୁ 50,000 ଦେବେ କେମିତି କହିଲେ 10 5 ବର୍ଷ ଦେବୁ ଏବଂ 6 ମାସ 6 ମାସ ଦେବୁ, ଥରେ ରାକ୍ଷୀରେ ଦେବୁ, ଆଉ ଥରେ ଗୋଟେ ଦେବୁ। ତେଣୁ ଏ କଥା ବ୍ୟବସ୍ଥା ନଥିଲା ତାଙ୍କର କିଛି ନିୟମ କାନୁନ। ଏବଂ ଆଉ ଗୋଟେ କଥା କହୁଥିଲା, ଆମେ ଯେତେବେଳେ ବିଜୁ ଜନତା ଦଳ କହିଲା ଯେ 100 ୟୁନିଟ୍ ଆମେ ବିଜୁଳି ଦେବୁ, ସେତେବେଳେ ଛାଡ଼ ହଉ ଜଣେ ସେଠି ବୋବାଳି ଛାଡ଼ିଲେ ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁରରେ ଏମିତି ବୋବାଳି ଛାଡ଼ିକି କହିଲେ ଯେ ଛାଡ଼ ହଉ, ଆମେ 300 ୟୁନିଟ୍ ଦେବୁ, ତାକୁ ଲୋକ ଗ୍ରହଣ କରିନେଲେ। ଏଇ କଥାକୁ ଯେତେବେଳେ ଆମେ କଥାକୁ ଉଠେଇଲୁ, ତେଣୁ ଆମେ କ'ଣ ତା ତ ଯେଉଁ କଂଗ୍ରେସକୁ ପଳେଇଲୁ? ବିଜୁ ଜନତା ଦଳକୁ ଉପଯୁକ୍ତ ବିରୋଧୀ ଦଳ ନେତା ହିସାବରେ ବିରୋଧୀ ଦଳ ମ୍ୟାଣ୍ଡେଟ୍ 51ଟା ବିଧାୟକ ଅଛନ୍ତି ଏବଂ ଆମେ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛୁ, 42% ଭୋଟ ଆମ ପାଖରେ, କଂଗ୍ରେସ ଯେଉଁ ଭାରତୀୟ ଜନତା ପାର୍ଟି ମାତ୍ର 40%। ସଂଖ୍ୟାରେ ଅଧିକ, ବିଧାୟକ ସଂଖ୍ୟାରେ ଯେହେତୁ ଅଧିକ ଅଛନ୍ତି, ସେମାନଙ୍କୁ ସରକାର ହେଇଛନ୍ତି। ସଂଖ୍ୟା ଅଧିକ ଥିବାରୁ ସେ ବିଧାୟକ ସଂଖ୍ୟା ଅଧିକ ଅଛି ବିଧାୟକ, ନହେଲେ ଆମ ପାଖରେ ଅଧିକ ଭୋଟ, ଆମ ପାଖରେ ଆମକୁ 2% ଅଧିକ ଭୋଟ ଆସିଛି, ଆମ ପାଖରେ ଭୋଟରଙ୍କ ସଂଖ୍ୟା ଅଧିକ ଅଛି। ତେଣୁ ଏଇସବୁ କଥାକୁ ନେଇ ଯେତେବେଳେ ତେଣୁ ଆମେ କଂଗ୍ରେସ ଆଡ଼େ ଢଳିନୁ। ଆମର ନେତା ସବୁବେଳେ କହିଛନ୍ତି ଆମେ ସମଦୂରତାରେ ଅଛୁ, ଭାରତୀୟ ଜାତୀୟ କଂଗ୍ରେସ ସହିତ ଅଛୁ ସମଦୂରତାରେ ଓ ଜାତୀୟ ପାର୍ଟି ସହିତ ବା ବିଜେପି ସହିତ ସମଦୂରତାରେ ଅଛୁ।
ବିଜୁ ଜନତା ଦଳର ସ୍ୱରଟା ଶାଣିତ ହଉନି, ଘଟଣାକୁ ଚାପି ଦଉଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ ନାଁରେ ଘଟଣାକୁ ବି ଚାପି ଦେଲେ। କ'ଣ କହିବେ ଆପଣ? ସେ ଯୋଉ କ'ଣ ଆର୍ମି କେସ୍ କ'ଣ?
Major case.
ନାଇଁ, ମେଜର କେସ୍ ତ ଆମେ ତ ଦାବି କଲୁ। ନାଇଁ, ଶୁଣନ୍ତୁ, ସିଏ ସରକାର, ଆମେ ବିଜୁ ଜନତା ଦଳର ଗୋଟେ ଥିଲା ଯେ ଜୁଡ଼ିସିଆଲି ତଦନ୍ତ ହେଉ, ସେମାନେ ଜୁଡ଼ିସିଆଲି ତଦନ୍ତକୁ ମାନିଲେ ଏବଂ ଆମେ କହିଥିଲୁ ଭୁବନେଶ୍ୱର ବନ୍ଦ ହେବ। ଯେଉଁଦିନ ଆମେ କହିଲୁ ରାତି 12ଟାରେ ଛାନିଆ ହେଇ ମୋହନ ସରକାର ରାତି 12ଟାରେ ନିର୍ଦ୍ଦେଶ ଦେଲେ ଯେ ଜୁଡ଼ିସିଆଲି ତଦନ୍ତ ହେବ। ଯେତେବେଳେ ଆମ କଥାକୁ ସରକାର ଗ୍ରହଣ କଲେ, ଆମ କଥା ଆମେ ଯେଉଁଟା ବିଜୁ ଜନତା ଦଳ ଯେଉଁ କଥାକୁ ଉଠେଇଲେ, ଆମ ନେତା ନବୀନ ପଟ୍ଟନାୟକ ନିଜେ ଉଠେଇଲେ, ତାପରେ ଆଉ କ'ଣ ଆମେ ପୁଣି ଆନ୍ଦୋଳନ କରୁଥିବୁ? ତେଣୁ ଯାହା ଆମର ଗୋଟେ ଦାବି ଥାଏ ପ୍ରତ୍ୟେକ ରାଜନୈତିକ ଦଳର।
ଆପଣ ଭାବୁଛନ୍ତି ଏଇ ଯୋଉ ଜୁଡ଼ିସିଆଲ ଇନକ୍ୱାରି ଦ୍ୱାରା ଘଟଣାର ପର୍ଦ୍ଦାଫାଶ ହବ ନା ସତରେ ମିଳିମିଶିକି
ନାଇଁ, ସେମାନେ ଗୋଟେ 60 ଦିନ ସମୟ ନେଇଛନ୍ତି। 60 ଦିନ ପରେ ବିଜୁ ଜନତା ଦଳ ତାର ପୁଣି ମତ ରଖିବ, କ'ଣ ହେବ ନ ହେବ। 60 ଦିନକି ଆମେ ଅପେକ୍ଷା କରିବାକୁ ପଡ଼ିବ, 60 ଦିନ ଦେଖିବାକୁ ପଡ଼ିବ, କାରଣ ତା ପୂର୍ବରୁ ଆମେ ବ୍ୟସ୍ତ ବିରତ ବିଚଳିତ ହେଲେ ଭୁଲ ହେବ।